ଆଜି ଓଡ଼ିଶାର ସୁମଧୁର କଣ୍ଠଶିଳ୍ପୀ ଯିଏକି ସ୍ୱର୍ଗତ ହ୍ୟୁମାନ ସାଗରଙ୍କର ଜନ୍ମବାର୍ଷିକ ଆଜି ଏବଂ ଏହି ଜନ୍ମବାର୍ଷିକ ଅବସରରେ ଯେହେତୁ ଗତ 17 ନଭେମ୍ବରରେ ତାଙ୍କର ଦେହାନ୍ତ ହୋଇଥିଲା, ଦେହାନ୍ତକୁ ଆଖି ଆଗରେ ରଖି ତାଙ୍କର ଜନ୍ମଦିନ ଅବସରରେ ଆଜି ନବରଙ୍ଗପୁର ଜିଲ୍ଲାରେ ଜେଏଲସି ୟୁଥ୍ ତରଫରୁ, ମଣ୍ଡଳୀ ତରଫରୁ ମେମ୍ବର୍ସ ମାନେ ସମସ୍ତେ ମିଶି ଏକ ରାଲି କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଲୋକମାନଙ୍କୁ ଯେଉଁ ବାର୍ତ୍ତା ମଧ୍ୟ ଦେଇଥିଲେ, ଯେଉଁ ହ୍ୟୁମାନ ସାଗରଙ୍କର ଯେଉଁ ଅଂଶ ରହିଥିଲା, ତାଙ୍କର ଯେଉଁ ଯୋଗଦାନ ରହିଥିଲା ସମାଜ ପ୍ରତି। ତ ଜାଣିବା ଯେ କିଭଳି ଭାବରେ ଆଜି ପାଳନ କରାଯାଉଛି ତାଙ୍କର ଜନ୍ମବାର୍ଷିକଙ୍କୁ ତାଙ୍କର ଦେହାନ୍ତ ପରେ ମଧ୍ୟ। ଯେହେତୁ ସମସ୍ତେ ଦୁଃଖ ମଧ୍ୟ ପ୍ରକାଶ କରିଛନ୍ତି, ସେ ଆଉ ଆମ ଗହଣରେ ବର୍ତ୍ତମାନ ତ ନାହାନ୍ତି, କିନ୍ତୁ ତାଙ୍କର ଜନ୍ମବାର୍ଷିକକୁ ଗୋଟେ ସ୍ମୃତି ଭାବରେ ପାଳନ କରାଯାଉଛି। ବର୍ତ୍ତମାନ ଆମ ନିକଟରେ ପ୍ରକାଶ ସାର୍ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ସାର୍, ଆଜି ଯେଉଁ ଜେଏଲସି ୟୁଥ୍ ତରଫରୁ ବିଶେଷ କରିକି ପାଳନ କରାଯାଉଛି ତାଙ୍କର ଜନ୍ମବାର୍ଷିକ ଉତ୍ସବକୁ, ଦେହାନ୍ତର ଶୋକାକୁଳ ଗୋଟେ ପରିବେଶ ମଧ୍ୟ ରହିଛି, ତ କଣ କହିବେ, ଯୁବପିଢିଙ୍କୁ କଣ ବାର୍ତ୍ତା ଦେବେ ଏବଂ ତାଙ୍କର ଯୋଉ ଅମର ଆତ୍ମାର ସତଗତି ପାଇଁ କଣ ପ୍ରାର୍ଥନା କରିବେ?
ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଯେହେତୁ ଆମ ଓଡ଼ିଶା ରାଜ୍ୟର ଏକ ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଯେଉଁ ପ୍ରକାର ଭାବରେ ସେ ନିଜର ପ୍ରତିଭାକୁ ପରିବେଷଣ କରିବା ପାଇଁ, ତାଙ୍କର ପ୍ରତିଭାକୁ ଯେ ତାଙ୍କ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରଚେଷ୍ଟା କରିଛନ୍ତି ଆଉ ଯେଉଁ ସୁନାମ ଅର୍ଜନ କରିଛନ୍ତି, ତାହା କେବେ ମଧ୍ୟ ମାନେ ତାର ପୂରଣ କେହି କରିପାରିବେ ନାହିଁ। ସେ ହେଉଛନ୍ତି ଅଦ୍ୱିତୀୟ ଭାବରେ ସେ ରହିଗଲେ। ଯେହେତୁ ସେହି ସଙ୍ଗୀତ ଦୁନିଆର ଅଦ୍ୱିତୀୟ ମାନେ ସଙ୍ଗୀତ କଣ୍ଠଶିଳ୍ପୀ ଆମେ ଆଉ ପାଇପାରିବୁ ନାହିଁ। କିନ୍ତୁ ଏତିକି ଆମର ରହିବ ଯେ ତାର ଛୋଟ ଝିଅ ଯିଏ ଅଛି, ତାଙ୍କ ମା ଅଛନ୍ତି, ତାଙ୍କର ଯେପରିକି ମାନେ ସେ ପ୍ରତିପାଳନ ହେଇପାରିବେ। ତାଙ୍କର ଯୋଉ ଅନ୍ୟାୟ ବୋଲି ଯୋଉ କଥା ଶୁଣିବାକୁ ପାଉଛି, ତାଙ୍କର ଯେମିତି ଦିଟା ଦି ମା ଝିଅ, ତାଙ୍କର ଆଈ ଆଉ ଝିଅ ଯେମିତି ସେ ତାଙ୍କର ନ୍ୟାୟ ପାଇପାରିବେ, ସେଥିପାଇଁ ନିଶ୍ଚିତ ଭାବରେ ଆମମାନଙ୍କର ପ୍ରାର୍ଥନା ରହିବ। ଆଉ ହ୍ୟୁମାନ ସାଗର ନିଶ୍ଚିତ ଭାବରେ ଆମ ଗହଣରେ ନାହାନ୍ତି। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଯୁବବନ୍ଧୁ, ଯୁବପିଢ଼ି ସମସ୍ତେ ଆଜି ସମସ୍ତେ ଏକତ୍ରିତ ହୋଇ ଏଇ ଜୟଲୁମ ମଣ୍ଡଳୀର ପ୍ରାଙ୍ଗଣରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଯେହେତୁ ସିଏ ଯୁବପିଢ଼ି ପାଇଁ ଗୋଟେ ସିଏ ହେଉଛନ୍ତି ଗୋଟେ ଦିଗ୍ଦର୍ଶନ। ତେଣୁକରି ଯୁବବନ୍ଧୁ ମଧ୍ୟ ଏବେ ଆସିବା ଦରକାର, ଯୁବପିଢ଼ି ଜାଣିବା ଦରକାର ଯେ ହ୍ୟୁମାନ ସାଗର ଯେମିତି ଅଛନ୍ତି, ହୁଏତ ତାଙ୍କ ପଛରେ ମଧ୍ୟ ଆମେ ଯାଇପାରିବୁ। ଯେ ସଙ୍ଗୀତ ଦୁନିଆରେ ତାଙ୍କେ ଯେମିତି କଣ୍ଠଶିଳ୍ପୀ ହିସାବରେ ଆସିଛନ୍ତି, ଆଜି ମଧ୍ୟ ଯୁବପିଢ଼ି ମାନେ ଯୁବପିଢ଼ି ନିଶ୍ଚିତ ଭାବରେ ତାହାଙ୍କୁ ଅନୁକରଣ କରି କୌଣସି ନା କୌଣସି କାର୍ଯ୍ୟରେ ବ୍ୟବହୃତ ହେଲେ ହୁଏତ ତାଙ୍କର ଆମକୁ ଶ୍ରଦ୍ଧାଞ୍ଜଳି ଦେବାର ଆମକୁ ଗୋଟେ ତାର ଗୋଟେ ମାନେ ମାନ୍ୟତା ରହିବ। ତେବେ ଏତେବେଳେ ଯୁବପିଢ଼ି ତାଙ୍କୁ ହିଁ ତାଙ୍କର ଦ୍ୱାରା ପ୍ରେରଣା ପ୍ରାପ୍ତ ହୋଇକି ଆମେ ପ୍ରଭୁ ଯୀଶୁଙ୍କର ନାମରେ ତାଙ୍କ ଦ୍ୱାରା ପ୍ରଭୁ ଯୀଶୁଙ୍କର ଗୌରବ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରଚେଷ୍ଟିତ ହେବା ଆବଶ୍ୟକ ରହିଛି ବୋଲି ଆମେ ଅନୁଭବ କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଏତେବେଳେ ଶୁଣୁଥିଲେ ଯେ ସୁନାମ ଧନ୍ୟ ହ୍ୟୁମାନ ସାଗରଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ବାର୍ଷିକ ଆଜି ନବରଙ୍ଗପୁର ଜେଏଲସି ମଣ୍ଡଳୀ ପକ୍ଷରୁ ପାଳନ କରାଯାଉଛି। ସେଇଭଳି ଭାବରେ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ୟୁଥ୍ ପ୍ରେସିଡେଣ୍ଟ, ତ ତାଙ୍କଠୁ ପଚାରି ବୁଝିବା ଯେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମଟି କିଭଳି ଭାବରେ କରାଯାଉଛି ଏବଂ ହ୍ୟୁମାନ ସାଗରଙ୍କ ସେ ଆତ୍ମାର ସତଗତି ନିମନ୍ତେ କିଛି କହିବେ।
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ସାରା ଓଡ଼ିଶା ପାଇଁ ଏକ କ୍ଷତିକାରକ ବିଷୟ ହେଇଛି। ଆଉ ହ୍ୟୁମାନ ସାଗର ଆଉ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଥିଲେ। ଆଉ ସେ ତାଙ୍କର ଯୋଉ ବିୟୋଗ ପରେ ଆମ ସାରା ଓଡ଼ିଶା ଦୁଃଖିତ ମର୍ମାହତ ହୋଇଅଛି। ଆଉ ଆମେ ପ୍ରାର୍ଥନା କରୁଛୁ ତାଙ୍କ ପରିବାର ନିମନ୍ତେ, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ଆଉ ଆଜି ଯୋଉ ଆମେ ଶୃଙ୍ଖଳା ରାଲି କରିଥିଲୁ ତାଙ୍କର ଶ୍ରଦ୍ଧାଞ୍ଜଳି ନିମନ୍ତେ, ଆଉ ଭାଇ ଆମର ସେଣ୍ଟ୍ରାଲ ୟୁଥ ଡେସ୍କର ପ୍ରେସିଡେଣ୍ଟ ପିଙ୍କୁ ଜୁବଲି ଭାଇକୁ ମଧ୍ୟ ଧନ୍ୟବାଦ ଦଉଛି, ସେ ମଧ୍ୟ ପ୍ରେରଣା ଯୋଗାଇଥିଲେ। ଆଉ ମଧ୍ୟ ଆମର ନବରଙ୍ଗପୁର ଜୈଲୁମ ମଣ୍ଡଳୀର ସମସ୍ତ ସଭ୍ୟ ସଭ୍ୟା ମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ସେମାନେ ମଧ୍ୟ ବହୁତ କୋଅପରେଟ କରିଛନ୍ତି। ଆଉ ଆପଣମାନେ ପ୍ରାର୍ଥନା କରନ୍ତୁ, ଯେମିତି ଭାବରେ ଓଡ଼ିଶାକୁ ଏଇ ପ୍ରକାର ଗୋଟେ ସୁନାମ ଧନ୍ୟ କଣ୍ଠଶିଳ୍ପୀ ଥିଲେ, ଆଉ ସେହିପରି ଅନ୍ୟ ଏକ ବ୍ୟକ୍ତି ମଧ୍ୟ ଆସିବେ, ଏହା ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ଆମର ଯୋଉ ଭକ୍ତିମୂଳକ ସଙ୍ଗୀତ ଗୁଡ଼ିକ ଥିଲା, ତାହା ଆଗାମୀ ଦିନରେ ପୁନର୍ବାର ଚାଲିପାରିବ, ସେଥି ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ପରିବାର ନିମନ୍ତେ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ, ସେମାନେ ଶାନ୍ତି ସାନ୍ତ୍ୱନା ପାଇପାରିବେ। ଧନ୍ୟବାଦ।
ହ୍ୟୁମେନ ସାଗର ସୁମଧୁର କଣ୍ଠ ସ୍ୱରରେ ଓଡ଼ିଶାର ହଜାର ହଜାର ଅଗଣିତ ପ୍ରଶଂସକଙ୍କର ସେ ଯେହେତୁ ମନ ଜିତିଛନ୍ତି, ସେଇଭଳି ଭାବରେ ମେମ୍ବର୍ସ ମାନେ ଅଛନ୍ତି, ଆମେ ମେମ୍ବର୍ସଙ୍କଠୁ କିଛି ପଚାରି ବୁଝିବା। ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ମେମ୍ବର୍ସ ଅଛନ୍ତି, ତାଙ୍କଠୁ ପଚାରି ବୁଝି ନେବା ଯେ ସେ କଣ କହିବେ। ହ୍ୟୁମେନ ସାଗରଙ୍କର ଯେହେତୁ ଜଣେ ପ୍ରଶଂସକ ଭାବରେ, ତତ୍ ସହିତ ଖ୍ରୀଷ୍ଟୀୟ ସମାଜର ଜଣେ ଯୁବପିଢି ମଧ୍ୟ ସେ ଥିଲେ, ତତ୍ ସହିତ ସେ ଅନେକ ବାର୍ତ୍ତା ମଧ୍ୟ ଦେଇ ଯାଇଛନ୍ତି ନିଜ ଗୀତ ମାଧ୍ୟମରେ। ତ କଣ କହିବେ ସାର୍, ଆଜି ଯେହେତୁ ଆପଣ ପାଳନ କରୁଛନ୍ତି ଅତି ସୁନ୍ଦର ଭାବରେ ନିଜର ହୃଦୟର ସହ ତାଙ୍କ ସହିତ ତାଙ୍କର ଆତ୍ମାର ସତଗତି ନିମନ୍ତେ କାମନା କରୁଛନ୍ତି, କଣ କହିବେ ଆଜି?
ଆକ୍ଚୁଆଲି ହ୍ୟୁମାନ ଭାଇଙ୍କ ସହିତ ବହୁତ ପୁରୁଣା ସମ୍ପର୍କ ଅଛି। ସେ ଟିଟଲାଗଡ଼ CNI ଚର୍ଚ୍ଚରୁ ସବୁବେଳେ ଗୋଟେ ଗୀତ କମ୍ପିଟିସନରେ ଯିବାର, ଯୋଉଠିକି ଆମ ନବରଙ୍ଗପୁର ଜୟଲୁମ ଚର୍ଚ୍ଚ ମଧ୍ୟ ପାର୍ଟିସିପେଟ କରିବାର ଏବଂ ସେଇ ଦିନରୁ ସମ୍ପର୍କ ନବରଙ୍ଗପୁର ଏବଂ ଟିଟଲାଗଡ଼ର ଗଢ଼ି ଉଠିଛି। ଗତ ବର୍ଷ ଆମେ କିଛି ଗୀତ ମଧ୍ୟ ତାଙ୍କର କଣ୍ଠରୁ ନେଇଅଛୁ, ଯାହାକି ଏହି ବର୍ଷ ରିଲିଜ କରିବାର ଥିଲା, କିନ୍ତୁ ଆଗାମୀ ଦିନରେ ତାହା ରିଲିଜ କରିବୁ ବୋଲି ଆମେ ଭାବିଅଛୁ। ଆଉ ଗୋଟେ ଜିନିଷ କହିବି, ଆଜିର ଏଇ ଯୋଉ ଗହଳି, ଜନଗହଳି ହୋଇଅଛି, ସର୍ବପ୍ରଥମେ ଧନ୍ୟବାଦ ଦେବି ସ୍ଥାନୀୟ ମଣ୍ଡଳୀକୁ, ପୁଣି ଯୁବକ ସଂଘର ନବନିର୍ବାଚିତ ସଭାପତି, ସ୍ଥାନୀୟ ଯୁବକ ସଂଘର ସଭାପତି, କାର୍ଯ୍ୟକର୍ତ୍ତାଗଣ ସମସ୍ତଙ୍କୁ ଏହି କାର୍ଯ୍ୟକୁ ସଫଳ କରିବାରେ ସମସ୍ତଙ୍କର ଅଂଶଗ୍ରହଣ କରିଥିବାରୁ ମୁଁ ହୃଦୟରୁ ସେମାନଙ୍କୁ ଧନ୍ୟବାଦ ଦିଏ। ଆଉ ହ୍ୟୁମାନ ଭାଇଙ୍କର ପୁଣି ଥରେ ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରେ। ଧନ୍ୟବାଦ।
ନିଶ୍ଚୟ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ କୋଉଠି ନା କୋଉଠି ଜଣେ ଓଡ଼ିଶାର ଗୋଟିଏ ଅପୂରଣୀୟ କ୍ଷତି ହୋଇଛି। ତତ୍ ସହିତ ଆମ ଜଣେ ମା ଅଛନ୍ତି, ତ ସେ ମଧ୍ୟ ଗୋଟେ ସ୍ମରଣ କରୁଥିଲେ ହ୍ୟୁମାନ ସାଗରଙ୍କର ଗୀତକୁ ଶୁଣି ଏବଂ ସେ ଯେହେତୁ ତାଙ୍କର ପରିବାରରେ ମଧ୍ୟ କହୁଥିଲେ। ତ କଣ କହିବେ ମା, ଆଜି କଣ ବାର୍ତ୍ତା ରହିବ ଯେହେତୁ ହ୍ୟୁମାନ ସାଗରଙ୍କ ପାଇଁ, ଯେହେତୁ ସେ ସ୍ୱର୍ଗତ ହୋଇସାରିଛନ୍ତି, ତ କଣ ରହିବ ତାଙ୍କ ପାଇଁ, କଣ କାମନା କରିବେ?
ସ୍ୱର୍ଗତ ହ୍ୟୁମାନ ସାଗରକୁ ମୁଁ ଧନ୍ୟବାଦ ଦେବି। ତାଙ୍କର ହୃଦୟସ୍ପର୍ଶୀ ଗୀତ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କ ନାଁରେ ମୁଁ କାନ୍ଦୁଛି। ଯେତେବେଳେ ମନ ଦୁଃଖ ହେଲେ ତାଙ୍କର ଗୀତକୁ ଶୁଣି ଆମେ ସାନ୍ତ୍ୱନା ପାଉ। ସେ ଆମର ଗୌରବ ଥିଲେ। ହୁଏତ ପ୍ରଭୁଙ୍କର ଇଚ୍ଛା ହେଲା ନାହିଁ, ପ୍ରଭୁ ତାଙ୍କର କୋଳକୁ ନେଇଗଲେ। ଆଜି ପର୍ଯ୍ୟନ୍ତ ତାଙ୍କର ଭଲ ବିଷୟକୁ ଆମେ ଝୁରୁଛୁ। ଆଜି ତାଙ୍କର ଜନ୍ମଦିନ। ହିତୋପଦେଶରେ ଲେଖା ହେଇଛି, ମରଣ ଦିନ ଅପେକ୍ଷା, ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ ବୋଲି। ପ୍ରଭୁ ତାଙ୍କର ନିଜର କୋଳକୁ ତାଙ୍କର ସନ୍ତାନକୁ ନେଲେ। ତାଙ୍କର ଆତ୍ମାକୁ ପ୍ରଭୁ ଶାନ୍ତିରେ ରଖନ୍ତୁ। ତାଙ୍କର ଗୀତ ଆମେ ଜୀବନରେ କେବେ ଭୁଲି ପାରିବୁନି। ତାଙ୍କର ହୃଦୟ ଗୀତ ଆମର ହୃଦୟରେ, ସମସ୍ତଙ୍କ ହୃଦୟରେ ରହିଯାଇଛି ତାଙ୍କ ପ୍ରେମର ଗୀତ। ଧନ୍ୟବାଦ।
ଯେତେବେଳେ ଆପଣ ଶୁଣୁଥିଲେ ଯେ କୋଉଠି ନା କୋଉଠି ଶୋକାକୁଳ ପରିବେଶ ହେଇଯାଇଛି, ତତ୍ ସହିତ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କୁ ଅନେକ କାମନା ତାଙ୍କର ପରିବାର ସହିତ ତାଙ୍କୁ ମଧ୍ୟ ଦେଇଛନ୍ତି। ଆମେ ମଧ୍ୟ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ କାମନା କରନ୍ତୁ। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରର ବେଣୁଗୋପାଳଙ୍କ ସହ ମୁଁ ଗୌରୀ, ଓଡ଼ିଶା ଏୱାନ୍।